ବିଜେଡ଼ିର ନାରୀ ନେତ୍ରୀ ହଜିଗଲେ, ଏବେ ରୋଷେଇ ଶାଳରେ ରୋଷେଇ କରୁଛନ୍ତି, ଆଉ ପଦାକୁ ଆସୁନାହାନ୍ତି। ଆଉ ହେ ନବୀନ ବାବୁ ଗୀତ ଆଉ ତାଙ୍କର ବାଜି ପାରୁନି। ତେଣୁ ସେ କ'ଣ କରିବେ? ତେଣୁ ଲେ ଲବିନା ଟିକେ ପଛକୁ ଅନା ଏଇ ଗୀତ ବୋଲି ସେ ରୋଷେଇ ଶାଳରେ ବସି ଏବେ ଚୁଲି ଫୁଙ୍କୁଛନ୍ତି। ତେଣୁ ସେ ନାରୀ ନେତ୍ରୀମାନଙ୍କୁ ଆମେ କହିବା କଥା, ସେତେବେଳେ ଏତେ ଉତ୍ପାତ ହେଉଥିଲ, ଶାଢ଼ୀ ଫାଢ଼ୀ ଟେକିକି ନାଚୁଥିଲ, ଆଉ ତୁମେ ଗଲ କୁଆଡ଼େ? ପଦାକୁ ଟିକେ ଆସ। ହେ ନବୀନ ବାବୁ ଜାଗାରେ ଲେ ଲବିନା ଟିକେ ବୋଲ, ଟିକେ ସୁନ୍ଦର ଲାଗନ୍ତା। ନହେଲେ ମୋହନ ସରକାରକୁ ଖାଲି ବିରୋଧ କରି ବିଧାନସଭା ବନ୍ଦ କଲେ କ'ଣ ହେବ? ତମେ ନାରୀ ନେତ୍ରୀ ପଦାକୁ ଆସ, ପଦାରେ ଆସିକି ହୋ ହାଲ୍ଲା କର, ମୋହନ ସରକାରକୁ ଜବାବ ଦିଅ, ଲେ ଲବିନା ଗୀତ ଗାଅ, ତାହେଲେ ଯାଇ ସୁନ୍ଦର ଲାଗିବ। ଯଦି ତାକୁ ନ ଗାଇପାରିଲ, ତାହେଲେ ବୋଲବମ ଚାଲିଛି, ବୋଲବମ ଗୀତ ବୋଲିକି ଟିକେ ନବୀନଙ୍କ ନାଁରେ ବୋଲବମ ଦେଇ ପାଣି ଢାଳି ଦିଅ ଲିଙ୍ଗରାଜଙ୍କ ଉପରେ।
ଆଜ୍ଞା, ବର୍ତ୍ତମାନ ବବି ଦାସ ଚୁପ୍ ବସୁଛନ୍ତି। ଆମର ଯିଏ ନଣ୍ଡା ଥିଲା, କ'ଣ ତା ନା, ବଳବନ୍ତ ରାୟ, ଜିତୁ ବଳବନ୍ତରାୟ, ସିଏ ଚୁପ୍ ବସୁଛନ୍ତି।
ଜିତୁ ବଳବନ୍ତରାୟ।
କ'ଣ ଆଜ୍ଞା, ସେମାନେ କୁଆଡ଼େ ଉଭାନ ହେଇଗଲେ, କୁଆଡ଼େ ଗଲେ, କୁଆଡ଼େ? ଏତେ କୋଟି କୋଟି ଟଙ୍କା ଓଡ଼ିଶାରୁ ନେଇକି ଗଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ଦେଖା ଦର୍ଶନ।
ଆରେ ଜିତୁ ଚନ୍ଦା ତ ବୋଲେ ବୋଲେ ଢାବାରେ ଯାହା କରୁଥିଲା, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଖଣି ପାଣି ମାଟି ଗୋଡ଼ି ସବୁ ଖାଇ ଦେଇଥିଲା। ଏବେ ଯାହା ହଉ ଧର୍ମଶାଳାର ନୂଆ ବିଧାୟକ ଖଣି ଖାଦାନ ଗୁଡ଼ିକୁ ଉଦ୍ଧାର କରି ଲୋକଲୋଚନକୁ ଆଣି ଜଣାଇଲେ ଯେ ଜିତୁ ବଳବନ୍ତରାୟ ନଣ୍ଡା କେମିତି ହରଲୁଟ କରୁଥିଲା। ତା ବାପା କୋଣାର୍କ ଟିଭି ଖାଇ ଦେଇଥିଲା। ଇଏ ଧର୍ମଶାଳାରେ ଆଉ ପଥର ପାହାଡ଼ କିଛି ରଖିଲେନି, ତାକୁ ଖାଇଗଲା। ଓଡ଼ିଶାରେ ଗୋଟେ ଟିଭି ଚାଲୁଥିଲା, କୋଣାର୍କ ଟିଭି, ଓଡ଼ିଶାର ଗୋଟେ ଗର୍ବ ଗୌରବ ଅନୁଷ୍ଠାନ ସିଏ ଥିଲା। ସିଏ କୁଆଡ଼େ ପଳେଇଲା? ଯଦି ସିଏ ଥାଆନ୍ତା ଆଜି ଲୋକ ଆଉ ନା ପାନାସୋନିକଠୁ ଆରମ୍ଭ କରି ଆଉ କିଛି ଟିଭି କିଣିଥାନ୍ତେ। ଆରେ ଓଡ଼ିଶାର ଗର୍ବ, ଓଡ଼ିଶା ଜିନିଷ ଓଡ଼ିଆଙ୍କ ପାଖରେ ରହିବ, ସେ କୁଆଡ଼େ ଗଲା? ବବି ଦାସ ତ ତା'ର ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି, ଆଉ ବବି ଦାସ ଆଉ ମିଳିବେନି କି ପଦାକୁ ଆସିବେନି। ଓସିଏ ତ ଏବେ ଓସିଏ ହରିଲୁଟ କରୁଛନ୍ତି, କାରଣ ସବୁ ହରିଲୁଟ କରିସାରିଥିଲା, ଆଉ କିଛି ନଥିଲା, କେବଳ ଓସିଏଟା ଅଛି, ଓଡ଼ିଶା କ୍ରିକେଟ ଆସନ। ତାକୁ ଏବେ ସଞ୍ଜୟ ବେହେରା, ସିଏ ଆଶୀର୍ବାଦ ବେହେରା ମିଶି ହରିଲୁଟ କରୁଛନ୍ତି। ସେ ତା'ର ଯେଉଁ ଦୋକାନ ଘର ଅଛି କି ହୋଟେଲ ତା ଭିତରେ ଅଛି, କଲ୍ୟାଣୀ ମଣ୍ଡପ ଅଛି, ସବୁଗୁଡ଼ାକୁ ଭଡ଼ା ଲଗେଇ ଚିତା କାଟି ଖାଉଛନ୍ତି। ତେଣୁ ଆମେ ସଞ୍ଜୟକୁ କହିବା କଥା ଯେ ତୁ ଏବେ ବିଜେଡ଼ି ଛାଡ଼ିକି ବିଜେପି ମୁହାଁ ହେଉଛୁ, ଦିଲ୍ଲୀରେ ଯାଇ ଧର୍ମେନ୍ଦ୍ରକୁ ଭେଟୁଛୁ। ଆରେ ତୁ ଯାହା କଲେ ଚନ୍ଦନ ଲିପିରେ କ'ଣ ତୋତେ ବିଜେପି ବାଲା ନେବେ? ତୁ ଯେତିକି ଜାଲିଆତି କରୁଛୁ, ସେଟା ଆମ ଓଡ଼ିଆ ଟୋକାକୁ ଖେଳେଇ ଦେଲୁନି, ସେ ବାହାରିଲାଣି ବାହାରକୁ ପଳେଇବ। ସେନାପତିଟା ଗୋଟେ ବଢ଼ିଆ ଟୋକାଟା, ବଢ଼ିଆ ଖେଳାଳିଟା, ତୁମେ ତାକୁ ବିଦା କରିଦେଲ ଏଠୁ। ଏଟା ଡକାୟତ ଗୁଡ଼ା, ଚୋର ଗୁଡ଼ା ଏଗୁଡ଼ା।